ଆଜି ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି ମୁଖ୍ୟାଳୟ ରହିଛି ଛତ୍ରପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ସିଆରପି ଏବଂ ସିଏମ୍ ଯେଉଁମାନେ ରହିଛନ୍ତି, ସେମାନେ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ। ତ କ'ଣ ରହିଛି ଏ ଦାବିପତ୍ରରେ ଏବଂ କାହିଁକି ସେମାନେ ଆସି ଆଜି ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମୋର ସହଯୋଗୀଙ୍କୁ କହିବି ଯେ ଏଠାରେ ଆଜି ଶହ ଶହ ମାତ୍ରାରେ ସିଆରପି ଆସିଛନ୍ତି। ଗଞ୍ଜାମ ଜିଲ୍ଲାର ଯେଉଁ ବିଏମ୍ଏସ୍ ସୁଦ୍ଧା ପ୍ରତିବନ୍ଧିତ ରହିଛନ୍ତି, ସେଇ ସଂଘ ଆସିଛନ୍ତି ଏବଂ ସେମାନଙ୍କର ବିଭିନ୍ନ ଦିନର ଯେଉଁ ଦାବି ରହିଛି ଏବଂ ସମସ୍ୟା ଘଟୁଛି, କାରଣ ସେମାନେ ଯେଉଁ କାର୍ଯ୍ୟ କରୁଥିଲେ 6100 ଟଙ୍କା ବେତନ ପାଉଥିଲେ ସେମାନେ ସରକାରଙ୍କର ଠାରୁ, ଯେଉଁ ମିଶନ ଶକ୍ତି ବିଭାଗରୁ ପାଉଥିଲେ। କିନ୍ତୁ ସେମାନେ ବର୍ତ୍ତମାନ ତାଙ୍କର ସ୍ଥିତି ରହିଛି ଏବଂ ସରକାରଙ୍କର ନୂତନ ଗାଇଡଲାଇନଟି ଯେଉଁ ଆସିଛି, ତାହା ଯେଉଁଭଳି ଭାବରେ ଯେବେ କାର୍ଯ୍ୟ କରିବେ ସେ ଅନୁସାରେ ସେମାନଙ୍କର ବେତନ ପାଇବେ, ଯାହାଫଳରେ ସେମାନଙ୍କର ପାରିଶ୍ରମିକ କମିଯାଇଛି ଏବଂ ସରକାରଙ୍କୁ ସେମାନେ ବହୁବାର ନିବେଦନ କରିଛନ୍ତି। 10 ମାସର ସେମାନେ ବକେୟା ଦରମା ପାଇନଥିଲେ, ଦରମାଟି ପାଇନଥିଲେ ଏବଂ ସେମାନେ ବହୁବାର ସରକାରଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ, ଦାବି କରିଥିଲେ, କିନ୍ତୁ ସରକାର ସେମାନଙ୍କର ଦାବି ପୂରଣ କରିଛନ୍ତି। ଆମେ ଆଲୋଚନା କରିବା, ତମାମ ଆଲୋଚନା କରିବା ଯେ ସମସ୍ୟା କ'ଣ ରହିଛି, କ'ଣ ରହିଛି ସେମାନଙ୍କର ଦାବି ଉପସ୍ଥାପନ ରହିଛି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସିଆରପି ସିଏମ୍ ଆସୋସିଏସନର ଜିଲ୍ଲା ସଭାନେତ୍ରୀ କହୁଥିଲି। ତ ଆମର ଦାବି ରହିଛି, ପ୍ରଥମେ ତ ଆମର 10 ମାସର ଦରମା ଯେଉଁ ବକେୟା ଥିଲା, ତ ବକେୟା ଦରମା ଆମର ଆମକୁ ମିଳିଯାଇଥିଲା। ଆମେ ପ୍ରଥମରୁ ଚିଠି ଦ୍ୱାରା ଉପମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ଦ୍ୱାରା ପାଇଥିଲୁ। ଏବେ କିନ୍ତୁ କ'ଣ ହେଇଛି ସାର୍, ଆଗରୁ ଆମେ 6100 ପାଉଥିଲୁ ଆଉ ଗ୍ରାସ ରୁଟ୍ରୁ ଆରମ୍ଭ କରିକି ବ୍ଲକ ଲେବୁଲ ପର୍ଯ୍ୟନ୍ତ ସବୁ ଗୁଡ଼ାକ କାମ କରୁଥିଲୁ। କିନ୍ତୁ ଏବେ କ'ଣ ହେଇଛି, ସେଇ ଦରମାକୁ ଉଠେଇକି ଇନସେଣ୍ଟିଭ କରିଦେଇଛନ୍ତି, ଯାହାଫଳରେ କି ଖାଲି ଏସ୍ଏଚଜି କାମ ପାଇଁ ହିଁ ଆମକୁ ଇନସେଣ୍ଟିଭ ଦିଆଯାଉଛି, କିନ୍ତୁ ଆମକୁ ପଞ୍ଚାୟତରୁ ବ୍ଲକରୁ ସବୁ କାମ ଦିଆଯାଉଛି, କିନ୍ତୁ ସବୁ କାମକୁ ଆଉ ଇନସେଣ୍ଟିଭ ଟଙ୍କା ଆମର ପୋଷଉନି। ଆଉ ବହୁତ ସବୁ ସିଆରପି ମାନେ ପାରିଶ୍ରମିକ ପରିଶ୍ରମ ବହୁତ କରୁଛନ୍ତି, କିନ୍ତୁ ତା ଅନୁସାରେ ପାରିଶ୍ରମିକ ପାଉନାହାନ୍ତି। ସେଇଥିପାଇଁ ଆମେ ଚାହୁଁଛୁ 10,000 ଟଙ୍କା ସିଆରପି ମାନଙ୍କୁ ଆମର ଫିକ୍ସ ସାଲାରୀ କରାଯାଉ, ଆମକୁ ପ୍ରମାଣପତ୍ର ଦିଆଯାଉ, ଆଉ ଯାହା ବି ଯେଉଁ ଫିକ୍ସ ସାଲାରୀ 10,000 ହେବ ସେଇଟା ଆମର ଆକାଉଣ୍ଟ ପେ ହଉ। ଆଉ ସିଆରପି ଭଉଣୀମାନେ ଆମର ବହୁତ ମାତ୍ରାରେ ଡେଥ୍ ହେଇଯାଉଛନ୍ତି, ତ ସେମାନଙ୍କ ପାଇଁ କିଛି ସାମାଜିକ ସୁରକ୍ଷା କରାଯାଉ।
କ'ଣ କହିବେ ମ୍ୟାଡ଼ାମ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ସେ ଦାବିପତ୍ରରେ କ'ଣ ଉଲ୍ଲେଖ ରହିଥିଲା ଆଉ ଆଜି ଜିଲ୍ଲାପାଳଙ୍କ ଉପମୁଖ୍ୟମନ୍ତ୍ରୀ?
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ବିଏମ୍ଏସ୍ ସଂଘ ତରଫରୁ ଆମର ଡିଷ୍ଟ୍ରିକ୍ଟର ସମ୍ପାଦିକା ଅଛି। ଆମର ଆଜି ଏଇଠି ଆସିବାର ଉପସ୍ଥିତ ହେବାର ଲକ୍ଷ୍ୟ ଅଛି, ଆମକୁ ଯେଉଁ ସରକାର ଇନସେଣ୍ଟିଭ ଦିଆଯାଇଛି ସେଇଟାରେ ଆମର ସଭ୍ୟ କେହି ଆମର ମାନେ ସିଆରପି ମାନେ ଖୁସି ନାହୁଁ। ଆମର ସମସ୍ତେ ଯେମିତି ଗତ ମାସରେ ସାଲାରୀ ଥିଲା ଆମର 6100, ଆମର ସେମିତି 6100ଠୁ ଆମର ବି ସେଥିରେ ବି ଖୁସି ନୁହଁ, ଆମର 10,000 କରାଯାଉ ଆଉ ଆକାଉଣ୍ଟ ପେ କରାଯାଉ ବୋଲି ଆମେ ସରକାରଙ୍କୁ ନିବେଦନ।
ଦୀର୍ଘ ଦିନ ହେଲା ସମସ୍ୟା କରୁ ରହିଥିଲା, ଆପଣଙ୍କର ଦରମା ପାଇନଥିଲେ।
ହଁ, ଆମେ ଦୀର୍ଘ ଦିନ ହେଲା ସମସ୍ୟାରେ ଥିଲୁ, ଦରମା ପାଇନଥିଲୁ। ସରକାରଙ୍କ ପାଖକୁ ବାରମ୍ବାର ଯିବା ପୂର୍ବ ପରେ ଆମେ ସେ ଟଙ୍କା ଆମେ ପାଇପାରିଥିଲୁ। ସେଥିପାଇଁ ଆମେ ସରକାରକୁ କୃତଜ୍ଞତା ଜଣାଉଛୁ। ଆଉ ଏବେ ବି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ବି ଏଇ ଦାବିଟା ପୂରଣ କରିବେ ବୋଲି ଆମେ ସରକାରଙ୍କ ଠାରେ ପୁରା
ଆଶା ଅଛି ଆପଣଙ୍କର ଦାବି ପୂରଣ?
ଆମର ଆଶା ଅଛି ସରକାର ଆମର ଦାବି ପୂରଣ କରିବେ।
ନିଶ୍ଚୟ ଭାବରେ ଶୁଣୁଥିଲେ, ସେମାନଙ୍କର ଦାବି ରହିଛି, ଚାରି ଗୋଟି ଦାବି ରହିଛି। ସେମାନେ ଆଗରୁ ଯେଉଁ ପ୍ରକାର ସେମାନଙ୍କୁ ଦରମା ପାଉଥିଲେ ସେଇ ଅନୁସାରେ ଦରମା ମିଳୁ। ସେମାନଙ୍କ କାର୍ଯ୍ୟ ଅନୁସାରେ ଏବେ କାର୍ଯ୍ୟ ଅଧିକ କରୁଛନ୍ତି କିନ୍ତୁ ପାରିଶ୍ରମିକ କମ୍ ପାଉଛନ୍ତି ଏବଂ ସେମାନେ ସାମାଜିକ ସୁରକ୍ଷା କଥା ମଧ୍ୟ ଚିନ୍ତା କରିଛନ୍ତି, କାରଣ ମହିଳାମାନେ ଗ୍ରାସରୁଟ୍ରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଜୀବନ ପ୍ରତି ବି ବିପଦ ରହିଥାଉଛି, କେତେ ଜଣ ବି ମରିଯାଇଛନ୍ତି, ସେମାନଙ୍କ ପାଇଁ କିଛି ସୁରକ୍ଷା ବ୍ୟବସ୍ଥା ରଖାଯାଇନି ଏଇ କେନ୍ଦ୍ରରେ। ତେଣୁକରି ସେମାନେ ଆଜି ଜିଲ୍ଲାପାଳଙ୍କ, ଗଞ୍ଜାମ ଜିଲ୍ଲାର ଯେଉଁ ରହିଛନ୍ତି ବିଏମ୍ଏସ୍ ସଂଘ, ସେମାନଙ୍କର କୋଣ ଅନୁକୋଣରୁ ଆସିଛନ୍ତି, ଜିଲ୍ଲାର ବହୁ ବ୍ଲକରୁ ଆସିଛନ୍ତି, କେଡର ମାନେ ଆସିଛନ୍ତି। ସେମାନେ ସିଆରପି ମାନେ ମିଶି ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଯେ ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯେ ସେଥିରେ ଉଲ୍ଲେଖ ରହିଛି ସେମାନଙ୍କର ଦାବି। ଆଉ ସରକାର ତ ସେମାନଙ୍କର ଦାବିକୁ ପୂରଣ କରିଛନ୍ତି ଯେଉଁ ଦରମା ମିଳିନଥିଲା, ଏବଂ ଏଇକୁ ବି ଆଶା ରଖିଛନ୍ତି ସେମାନଙ୍କର ଦରମା କେତେ ଶୀଘ୍ର ମିଳିବ ଏବଂ ସିଆରପି ମାନେ ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଯେତେ ଶୀଘ୍ର ପୂରଣ କରିବେ, ସରକାରଙ୍କ ପାଖରେ ସେମାନେ ଉପକୃତ ହେବେ ବୋଲି ସେମାନେ ନିବେଦନ କରିଛନ୍ତି। ଛତ୍ରପୁର ସୁଧୀର କୁମାର ନାହଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।